ଫିଲ୍ମର ଆୱାର୍ଡ଼ଟି ମୁଁ ଡେଡିକେଟ୍ କରିବି ସମଗ୍ର ଓଡ଼ିଶାବାସୀଙ୍କୁ। ଏ ଆୱାର୍ଡ଼ଟି କେବଳ ଆମ ଟିମ୍ର ନୁହେଁ, ଏଇଟା ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଆୱାର୍ଡ଼ଟି। ମୁଁ ଅପେକ୍ଷା କରିଥିଲି ମୋତେ କେମିତି କେବେ ଗୋଟେ ଏଇ ପ୍ରକାର ଚରିତ୍ରଟି ମିଳିବ, କାହିଁକିନା ସଞ୍ଜୁ ହେଇ ହେଇ ବହୁତ ଥକି ଯାଇଥିଲି।
ଲାଗୁଛି ଆଜିର ଏ ଅନୁଭବ?
ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ପରିଶ୍ରମ କରିକି ଏ ଫିଲ୍ମଟି ଆମେ ବନେଇଥିଲୁ। ପ୍ରଥମ ଜିନିଷ ହେଲା, ଏଇ ଫିଲ୍ମର ଆୱାର୍ଡ଼ଟି ମୁଁ ଡେଡିକେଟ୍ କରିବି ସମଗ୍ର ଓଡ଼ିଶାବାସୀଙ୍କୁ। ଏ ଆୱାର୍ଡ଼ଟି କେବଳ ଆମ ଟିମ୍ର ନୁହେଁ, ଏଇଟା ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଆୱାର୍ଡ଼ଟି, ସମଗ୍ର ଓଡ଼ିଶାବାସୀଙ୍କର ଏ ଆୱାର୍ଡ଼ଟି।
ଡାକ୍ତର ସିଦ୍ଧାର୍ଥ ଚରିତ୍ରରେ ଭର୍ତ୍ତି ହେବା ପାଇଁ କେତେ ସମୟ ଲାଗିଥିଲା ପ୍ରକୃତରେ ବାବୁଶାନଙ୍କୁ?
ମୁଁ ଅପେକ୍ଷା କରିଥିଲି ମୋତେ କେମିତି କେବେ ଗୋଟେ ଏଇ ପ୍ରକାର ଚରିତ୍ରଟି ମିଳିବ, କାହିଁକିନା ସଞ୍ଜୁ ହେଇ ହେଇ ବହୁତ ଥକି ଯାଇଥିଲି। ତ ଯେତେବେଳେ ଦେବ ଭାଇ, ବିଶାଲ ଭାଇ ମୋ ଘରକୁ ଆସିଲେ, ଦୀପ ଭାଇ, ବହୁତ ଖୁସି ହେଲି ଯେ ଏମିତି ଗୋଟେ କ୍ୟାରେକ୍ଟରଟି ମୋତେ ମିଳିଲା। ଆଉ I was really happy, ଯେମିତି ପ୍ରଡ୍ୟୁସର, ଏମିତି ଡିରେକ୍ଟର, ଏମିତି ସବଜେକ୍ଟ ନେଇକି ଆସୁଛନ୍ତି। ସାଙ୍ଗେ ସାଙ୍ଗେ ମୁଁ ହଁ କହିଲି 5 ମିନିଟ୍।
ଯାହା ଆମେ ଶୁଣିଥିଲୁ 2 ଘଣ୍ଟା 5 ମିନିଟର କାହାଣୀ ଶୁଣିଲେ, କିନ୍ତୁ 5 ମିନିଟର ସିନେମା ପାଇଁ ହଁ କଲେ। ସେଇ 2 ଘଣ୍ଟାର ସିନେମା ଯଦି କେବେ ସିନେମା ହୁଏ?
2 ଘଣ୍ଟାର ସିନେମାଟା ଏବେ ବି ପ୍ରି ପ୍ରଡକ୍ସନରେ ଅଛି। ସେଇ ସିନେମାଟା ବି ଭଲ ସିନେମା ଥିଲା, କିନ୍ତୁ ଯେଉଁ 5 ମିନିଟ୍ର ସିନେମାଟା ଥିଲା, ସେମାନେ କହିଲେ ଯେ ଡକୁମେଣ୍ଟାରୀ କରିବେ, ସିନେମା କରିବେ ବୋଲି ମୋତେ କହିନଥିଲେ। ସେମାନେ କହିଲେ ଯେ ଆମେ ଏଇଟା ଡକୁମେଣ୍ଟାରୀ କରିବୁ, ଏଇଟା ଆମେ ରିଲିଜ୍ କରିବୁନି ଥିଏଟରରେ, କାହିଁକିନା ଏଇଟା ବହୁତ ରିସ୍କି ସବଜେକ୍ଟ, ଏଇଟା ମେ ବି ସକ୍ସେସଫୁଲ୍ ହେବ ନ ହେବ, ଏଥିରେ ହିରୋଇନ୍ ନାହାନ୍ତି, ଏଥିରେ ଗୀତ ଆମେ ରଖିବୁନି, ଆଉ ଏଇଟା ଆପଣଙ୍କର 10 ଦିନ ଅଛି, ଆଉ 5 ଦିନ ଆମେ ବାହାର ଅନ୍ୟମାନଙ୍କର ଆର୍ଟିଷ୍ଟମାନଙ୍କର ସୁଟ୍ କରିବୁ। ସେଇଥିପାଇଁ ମୁଁ କହିଲି ଠିକ୍ ଅଛି, 10 ଦିନ ମୋର କର, କରୋନା ଟାଇମ୍ଟା ଏମିତି ବି ମୁଁ ଘରେ ବୋର୍ ହେଉଛି, ସୁଟ୍ କରିଦିଅ। ଆଉ କୋରାପୁଟ ମାଲକାନଗିରି ସୁଟିଂ ଲୋକେସନ୍ ଥିଲା, ତ ମୁଁ ଗଲି, ସୁଟ୍ କରିକି ଆସିଲି। ଯେତେବେଳେ ଫିଲ୍ମର ଆଉଟପୁଟ୍ ସେମାନେ ଦେଖିଲେ, ତାପରେ ଡିସାଇଡ଼୍ କଲେ ଯେ ଥିଏଟରରେ ରିଲିଜ୍ କରିବେ।
ସୁନାବେଡ଼ାର ଲୋକ କେତେ ସାହାଯ୍ୟ କରିଥିଲେ?
ବହୁତ ଭଲ ଲୋକ, ବହୁତ କୋଅପରେଟିଭ୍ ଲୋକ, ଖାଲି ସୁନାବେଡ଼ା ନୁହେଁ, କୋରାପୁଟ ଲୋକ ଆଉ ସେଠିକା ଲୋକାଲ୍ ଆର୍ଟିଷ୍ଟ ମାନେ ସେଠି କାମ କରିଥିଲେ। ଇଣ୍ଟରେଷ୍ଟିଂ ଜିନିଷ, ମୁଁ ଡାଇଲଗ୍ ଭୁଲିଯାଏ, ସେମାନେ ମୋତେ ଡାଇଲଗ୍ ମନେ ପକାଇ କୁହନ୍ତି, ସାର୍ ଆପଣଙ୍କ ଡାଇଲଗ୍ ଏଇଆ ଥିଲା। ତ ଥିଏଟର ଆର୍ଟିଷ୍ଟ ସେଠିକାର ଏତେ ଟ୍ରେମେଣ୍ଡସ୍ ଆକ୍ଟର୍ସ ମାନେ, ବେଳେବେଳେ ଭାବେ ଯେ ଆମେ କାହିଁକି ଆମ ଓଡ଼ିଆ ସିନେମାରେ ସେଠିକା ଆର୍ଟିଷ୍ଟ ନେଇକି କାମ କରୁନୁ ବୋଲି।
ଆପଣ ପ୍ରଡ୍ୟୁସର ମଧ୍ୟ, ଯଦି ସମୟ ମିଳେ ସେଇ ଲୋକମାନଙ୍କୁ ନେଇକି ଆଉ କିଛି ଭଲ ଫିଲ୍ମ ଏଇଭଳିଆ ତିଆରି କରିବାକୁ ପ୍ରୟାସ କରିବେ?
ଆଜ୍ଞା। ନିଶ୍ଚୟ। ମୁଁ ତ ଡମରୁ ଭାଇ ଯିଏ ଦମନରେ କରିଥିଲେ, ମୋ ପାୱାରରେ ନେଇକି ତାଙ୍କ ସାଙ୍ଗେ କାମ କଲି। ଆଉ ପାୱାରରେ ମଧ୍ୟ କୋରାପୁଟର ବହୁତ ଆକ୍ଟର୍ସ ମାନେ କାମ କରିଛନ୍ତି, ମିଲନ ଭାଇ ହୁଅନ୍ତୁ, ବହୁତ ଆକ୍ଟର୍ସ ମାନେ କାମ କରିଛନ୍ତି ସେଠିକା ଲୋକାଲ୍ ଆର୍ଟିଷ୍ଟ ମାନେ।
Thank you.
Thank you so much, thank you so much.
ଭାଇ, କଣ ମୁଁ କହିଲି, ଚେଞ୍ଜେସ୍ କିଛି ଆସିଲା କି ସିନେମା ପରେ?
କ'ଣ?
ଆଉ ସବୁ ସିନେମା ଯେତେବେଳେ ଆସିଲା, ନିଜ କାହାଣୀ ସବୁ, ଯେହେତୁ ଓଡ଼ିଶାର ବହୁତ ସାରା କାହାଣୀ ବି ଅଛି, ଚେଞ୍ଜ ବି ହେଲା ଓଡ଼ିଶା କାହାଣୀକୁ ପରେ।
ଏଇଟା ବହୁତ ବଡ଼, ବହୁତ ବଡ଼ ଏନକରେଜମେଣ୍ଟ ଏଇଟା ବହୁତ ୟଙ୍ଗଷ୍ଟର୍ସ, ୟଙ୍ଗ ଡିରେକ୍ଟର୍ସ ମାନଙ୍କ ପାଇଁ, ୟଙ୍ଗ ପ୍ରଡ୍ୟୁସର୍ସ ମାନଙ୍କ ପାଇଁ ବହୁତ ବଡ଼ ଏନକରେଜମେଣ୍ଟ ଏଇଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।